ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, Barabati Stadium is situated in which of the following places of Odisha? ଆମର ବାରବାଟୀ ଷ୍ଟାଡ଼ିୟମ୍ କେଉଁଠାରେ ରହିଅଛି ବୋଲି ପଚାରିଛି। କଟକ, ରାଉରକେଲା, ଭୁବନେଶ୍ୱର ନା ପୁରୀ? ବାରବାଟୀ ଷ୍ଟାଡ଼ିୟମର କଟକରେ ରହିଛି, କଟକ। ସେମିତି ସେକେଣ୍ଡ କୋଶ୍ଚିନ୍ରେ ପଚାରିଛି, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ କେଉଁଠାରେ ରହିଅଛି? ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ଆମର ସମ୍ବଲପୁର, ସମ୍ବଲପୁରରେ ରହିଛି। Sujata Mohapatra was conferred with the Sangeet Natak Akademi Award in 2017 in which category? ଆମର ସୁଜାତା ମହାପାତ୍ର 2017 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ, ତ କେଉଁ କ୍ୟାଟେଗୋରୀରେ ପାଇଥିଲେ ବୋଲି ପଚାରିଛି। ଆମର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ୟାର ଆନ୍ସର୍ ହେଇଯିବ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which of the following matches of University of Odisha with their respective campus name is or are correct? ଆମର ସମ୍ବଲପୁର ୟୁନିଭର୍ସିଟିର କ୍ୟାମ୍ପସ୍ ଜ୍ୟୋତି ବିହାରରେ, ବ୍ରହ୍ମପୁର ୟୁନିଭର୍ସିଟିର ଭଞ୍ଜ ବିହାର, ଉତ୍କଳ ୟୁନିଭର୍ସିଟିର ବାଣୀ ବିହାର। ତ କେଉଁ କେଉଁଟା ଠିକ୍ ବୋଲି ପଚାରିଛି। ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ସବୁଯାକ ଠିକ୍। As per the census 2011, what is the population density of Odisha? ଆମର 2011ର ଜନଗଣନା ଅନୁସାରେ ଆମ ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ ବୋଲି ପଚାରିଛି। ପପୁଲେସନ୍ ଡେନ୍ସିଟି କେତେ? ଆମର 270, 270। Which of the following district of Odisha has highest sex ratio as per census 2011? ଆମର 2011ର ଜନଗଣନା ଅନୁସାରେ ଆମର କେଉଁ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ସେକ୍ସ ରେସିଓ ରହିଛି? ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ନା ପୁରୀ? ଆମର ହାଇଏଷ୍ଟ ସେକ୍ସ ରେସିଓ ରହିଛି ଆମର ରାୟଗଡ଼ାରେ, ରାୟଗଡ଼ା। What is the main objective of the Jal Sathi program launch in Odisha? ଆମର ଓଡ଼ିଶାରେ ଜଲ ସାଥୀ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି, ତ ତା'ର ମେନ୍ ଅବଜେକ୍ଟିଭ କ'ଣ ବୋଲି ପଚାରିଛି। To supply safe drinking water ହେଇଯିବ answer, to supply safe drinking water, Jal Sathi program. The famous Chaitra Jatra festival is associated with which of the following temple of Odisha? ଆମର ଚୈତ୍ର ଯାତ୍ରା ଫେଷ୍ଟିଭାଲ ସହିତ ଆମର କେଉଁ ମନ୍ଦିର ସମ୍ପୃକ୍ତ ବା ଜଡ଼ିତ ବୋଲି ପଚାରିଛି। ତାରା ତାରିଣୀ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ସମଲେଶ୍ୱରୀ ଟେମ୍ପୁଲ ନା ନନ୍ ଅଫ୍ the above? ଆମର ଚୈତ୍ର ଯାତ୍ରା ସହିତ ଆମର ତାରା ତାରିଣୀ ଟେମ୍ପୁଲ ସମ୍ପୃକ୍ତ, ତାରା ତାରିଣୀ ଟେମ୍ପୁଲ। Biju Swasthya Kalyan Yojana was started in which year? ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ଆମେ ଜାଣିଛୁ 2018ରେ ହେଇଥିଲା, 2018। Who was the first to translate Mahabharata into Odia language? ଆମର ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଅନୁବାଦ କରିଥିଲେ ବୋଲି ପଚାରିଛି। ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ନା ଜଗନ୍ନାଥ ଦାସ? ଓଡ଼ିଆ ମହାଭାରତ ଆମର ସାରଳା ଦାସ, ସାରଳା ଦାସ। Which temple was conceived entirely as a chariot? ଆମର କେଉଁ ମନ୍ଦିର ଗୋଟେ ରଥ ଭଳି ଦେଖାଯାଏ? କୋଣାର୍କ, ଜଗନ୍ନାଥ, ଲିଙ୍ଗରାଜ ନା ସୋର ଟେମ୍ପୁଲ? ତ ଆମର କୋଣାର୍କ ଟେମ୍ପୁଲ। ଆଉ କୋଣାର୍କ ଟେମ୍ପୁଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ, ବ୍ଲାକ୍ ପାଗୋଡ଼ା। ସେମିତି ଜଗନ୍ନାଥ ଟେମ୍ପୁଲକୁ ଆମେ କ'ଣ କହିଥାଉ? ଜଗନ୍ନାଥ ଟେମ୍ପୁଲକୁ ଆମେ ହ୍ୱାଇଟ୍ ପାଗୋଡ଼ା। ଆଉ ଆମର ପିସ୍ ପାଗୋଡ଼ା ହେଉଛି ଧଉଳି, ଧଉଳିଗିରି। ଧଉଳିଗିରି ହେଉଛି ଆମର ପିସ୍ ପାଗୋଡ଼ା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who wrote Bande Utkal Janani, the official state song of Odisha? ଆମର ଅଫିସିଆଲ ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତାକୁ କିଏ ଲେଖିଛନ୍ତି ବୋଲି ପଚାରିଛି। ତ ଆମେ ଜାଣିଛୁ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଆଉ ଏହା କେବେ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ଭାବେ ମାନ୍ୟତା ପାଇଲା? ତ ଆମେ କରିବା 2020ରେ, 2020। The coastline length of Odisha is about. ଆମର ଓଡ଼ିଶାର କୋଷ୍ଟଲାଇନ୍ ଲେନ୍ଥ କେତେ ବୋଲି ପଚାରିଛି। ତ ଆମର 485 କିଲୋମିଟର ହେଉଛି କୋଷ୍ଟଲାଇନ୍ ଲେନ୍ଥ, 485। ସେମିତି ଯଦି ତୁମକୁ ପଚାରେ, ଆମ ଭାରତର କେଉଁ ରାଜ୍ୟର କୋଷ୍ଟଲାଇନ୍ ଲେନ୍ଥ ବେଶୀ ବୋଲି ପଚାରେ, ତାହେଲେ ତୁମେ କରିବ ଗୁଜୁରାଟ, ଗୁଜୁରାଟ। In which year Odia was recognized as one of the classical language of India? ଆମର ଓଡ଼ିଆକୁ କେବେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଲା? 2012, 2013, 2014 ନା 2015? ତ ଏହାର ଆନ୍ସର୍ ହେଇଯିବ 2014। ଆମର ଓଡ଼ିଆକୁ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ 2014ରେ କରାଗଲା। The Jagannath Puri temple was built in the year. ଆମର ପୁରୀର ଜଗନ୍ନାଥ ଟେମ୍ପୁଲ କେବେ ତିଆରି ହୋଇଥିଲା ବୋଲି ପଚାରିଛି। 1161ରେ, 1161। କାହାଙ୍କ ଦ୍ୱାରା ନା ଆମର ପୁରୀ ଜଗନ୍ନାଥ ଟେମ୍ପୁଲ କାହାଙ୍କ ଦ୍ୱାରା ହେଇଥିଲା? କମେଣ୍ଟରେ ଜଣାଅ। The Konark Sun Temple was included in the World Heritage Site status in the year. ଆମର କୋଣାର୍କ ସନ୍ ଟେମ୍ପୁଲ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ସ୍ଥାନ ପାଇଲା ବୋଲି ପଚାରିଛି। 1970, 1984, 1986 ନା 1990? ତ ଏହାର ଆନ୍ସର୍ ହେଇଯିବ 1984। 1984ରେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ସ୍ଥାନ ପାଇଲା। ଆମେ କବି ସମ୍ରାଟ ବୋଲି କେଉଁ କବିଙ୍କୁ କହୁ? କବି ସମ୍ରାଟ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେମିତି କବିବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ। ଆଉ ଉତ୍କଳମଣି ବୋଲି ଆମେ କାହାଙ୍କୁ କହୁ ନା ଗୋପବନ୍ଧୁ ଦାସ। In which year Hiuen Tsang visited Odisha? ଆମର ଓଡ଼ିଶାକୁ ହ୍ୱେନସାଙ୍ଗ କେବେ ଆସିଥିଲେ? ହ୍ୱେନସାଙ୍ଗ ହେଉଛନ୍ତି ଜଣେ ଚୀନର ପରିବ୍ରାଜକ। ସେ ଓଡ଼ିଶାକୁ କେବେ ଆସିଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ 630 AD। ଏହାର ରାଇଟ୍ ଆନ୍ସର୍ ହେଇଯିବ 630 AD। ଅପସନ୍ରେ ନାହିଁ, 630 AD ହେଇଯିବ। Which one was the capital of Odisha before Bhubaneswar? ପୂର୍ବରୁ ଆମର ରାଜଧାନୀ କେଉଁଠାରେ ଥିଲା ବୋଲି ପଚାରିଛି। ବର୍ତ୍ତମାନ ଆମର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ପୂର୍ବରୁ କେଉଁଟା ଥିଲା ବୋଲି ପଚାରିଛି। ତ ଆମର କଟକ, କଟକ ହେଇଯିବ। The Lingaraj temple at Bhubaneswar was constructed by the. ଆମର ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପୁଲକୁ କେଉଁମାନେ ତିଆରି କରିଥିଲେ ବୋଲି ପଚାରିଛି। ସାତବାହନ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସୋମ ଡାଇନାଷ୍ଟି ନା ନାଗ ଡାଇନାଷ୍ଟି? ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲକୁ ଆମର ସୋମ ଡାଇନାଷ୍ଟିର ଲୋକମାନେ ତିଆରି କରିଥିଲେ। ସୋମ ଡାଇନାଷ୍ଟି କାହାଙ୍କ ଦ୍ୱାରା ହେଇଥିଲା ନା ଯଯାତି କେଶରୀଙ୍କ ଦ୍ୱାରା, ଯଯାତି କେଶରୀ। Which ruler started the construction of Konark Sun Temple?
ଆମର କୋଣାର୍କ ସନ୍ ଟେମ୍ପୁଲ କିଏ ତିଆରି କରିଥିଲେ ବୋଲି ପଚାରିଛି। ତ ଆମେ ଜାଣିଛୁ ନରସିଂହ ଦେବ ୱାନ୍, ନରସିଂହ ଦେବ one. In which year the first Oriya magazine Gyanaruna was published? ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନରୁଣ କେବେ ପବ୍ଲିଶ ହୋଇଥିଲା ବୋଲି ପଚାରିଛି। 1822, 1836, 1842 ନା 1849? ଏହାର ଆନ୍ସର୍ ହେଇଯିବ 1849। 1849ରେ ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନରୁଣ ପବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is the largest district of Odisha by area? ଆମର ଏରିଆ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ମୟୂରଭଞ୍ଜ, ମାଲକାନଗିରି, କଟକ ନା ନୟାଗଡ଼? ଏରିଆ ଅନୁସାରେ ମୟୂରଭଞ୍ଜ। ସେମିତି ଏରିଆ ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଜଗତସିଂହପୁର, ଜଗତସିଂହପୁର। ସେମିତି ଯଦି ତୁମକୁ ପଚାରେ ପପୁଲେସନ୍ ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ତାହେଲେ ତୁମେ କରିବ ଗଞ୍ଜାମ। ସେମିତି ପପୁଲେସନ୍ ଅନୁସାରେ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା, ତାହେଲେ ତୁମେ କରିବ ଦେଓଗଡ଼। ଦେଓଗଡ଼ ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ଅନୁସାରେ। On which river the Hirakud Dam is built? ଆମର କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ତିଆରି ହୋଇଛି? ବୈତରଣୀ, ଗଣ୍ଡକୀ, ମହାନଦୀ ନା ବୁଢ଼ାବଳଙ୍ଗ? ତ ଏହାର ଆନ୍ସର୍ ହେଇଯିବ ମହାନଦୀ river, Mahanadi river. Who was the creator of the Dhumpa Sangeet? ଢୁମ୍ପ ସଙ୍ଗୀତର କ୍ରିଏଟର କିଏ ବୋଲି ପଚାରିଛି। ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି ନା ମଧୁସୂଦନ ରାଓ? ତ ଆମେ ଜାଣିଛୁ ଢୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। Who was the first person to receive Jnanpith Award for Oriya language? Odia language ପାଇଁ ପ୍ରଥମେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ପାଇଥିଲେ। Which one is the first daily newspaper of Odisha? ଆମର ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜର ନାଁ କ'ଣ? ବୋଧଦାୟିନୀ, ଉତ୍କଳ ଦୀପିକା, ଦୈନିକ ଆଶା ନା କୁଜିବୀର ପାତ୍ର? ଆମର ଡେଲି ନ୍ୟୁଜ୍ ପେପର୍ ହେଉଛି ଦୈନିକ ଆଶା। ଯଦି ତୁମକୁ ଖାଲି ନ୍ୟୁଜ୍ ପେପର୍ ପଚାରିଥାନ୍ତା, ତାହେଲେ ତୁମେ କରିଥାନ୍ତ ଉତ୍କଳ ଦୀପିକା। ଡେଲି ନ୍ୟୁଜ୍ ପେପର୍ ପଚାରିଲେ ତୁମେ କରିବ ଦୈନିକ ଆଶା। The first Oriya magazine Bodhadayini was published from? ଆମର ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହେଉଥିଲା ବୋଲି ପଚାରିଛି। ଭୁବନେଶ୍ୱର, ବାଲେଶ୍ୱର, କଟକ ନା ପୁରୀ? ବୋଧଦାୟିନୀ ବାଲେଶ୍ୱରରୁ ପବ୍ଲିଶ ହେଉଥିଲା, ବାଲେଶ୍ୱରରୁ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question. When the capital of Odisha was shifted from Cuttack to Bhubaneswar? ପୂର୍ବରୁ ଆମର ରାଜଧାନୀ କଟକରେ ଥିଲା, ତାପରେ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ବା ସିଫ୍ଟ ହେଲା, ତ କେବେ ସିଫ୍ଟ ହେଲା ବୋଲି ପଚାରିଛି। 1947, 1948, 1950 ନା 1958? ଏହାର ଆନ୍ସର୍ ହେଇଯିବ 1948। ତ ଏ ଥିଲା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.